ସାଣ୍ଡ୍ରୁଫ ଲାଞ୍ଚ କାରବାର ମାମଲା, ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। କାଲି ବିଷ୍ଣୁପଦଙ୍କର 3 ଜଣ ଡ୍ରାଇଭରଙ୍କୁ ହୋଇଥିଲା ପଚରାଉଚରା। ଆଜି ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କର ଅଫିସ କର୍ମଚାରୀଙ୍କୁ ଜେରା। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା, ପତ୍ନୀ ନିକିତା ସିଂଘାନିଆଙ୍କୁ ଗିରଫ କଲା ପୋଲିସ। ପ୍ରୟାଗରାଜରୁ ନିକିତାଙ୍କର ମା ଏବଂ ଭାଇ ମଧ୍ୟ ଗିରଫ। ପତ୍ନୀ ଏବଂ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ଆତ୍ମହତ୍ୟା କରିଥିଲେ ଅତୁଲ। 11 ମାସ ପରେ ପୁରୁଣା ସ୍ଥାନକୁ ଫେରିଲା ଯାଜପୁରର ବିରଜା ହାଟ। 200ରୁ ଅଧିକ ଚାଷୀ ଏବଂ ବ୍ୟବସାୟୀ ଆରମ୍ଭ କଲେ ବେପାର। ବିରଜା ମନ୍ଦିର ପ୍ରକଳ୍ପ ପାଇଁ ହୋଇଥିଲା ସ୍ଥାନାନ୍ତର। ପୁରୁଣା ସ୍ଥାନକୁ ଫେରିବା ପାଇଁ ଦାବି କରିଥିଲେ ଚାଷୀ ଓ ବ୍ୟବସାୟୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଅଭାବନୀୟ ଘଟଣା। ଦମଡ଼ା ରେଞ୍ଜ କଣ୍ଟାପାଲି ଗାଁ ମୁଣ୍ଡ ସାହିରେ ଦୁଇ ନାବାଳିକାଙ୍କୁ ଦଳିଦେଲା ହାତୀ। ଶୋଇଥିବା ବେଳେ ଘରେ ପଶି ଦଳିଦେଲା ଦନ୍ତା। ମୃତକଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ। ଭଦ୍ରକ ଜାଗାଇପଦା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବସ୍। ରାସ୍ତା ଉପରେ ଛିଡ଼ା ହୋଇଥିବା ଜଣେ ପଥଚାରୀଙ୍କର ମୃତ୍ୟୁ, 10 ଆହତ। ସେପଟେ ଉଦଳାରେ ଟାୟାର ଫାଟିବାରୁ ରାସ୍ତା କଡ଼ରେ ଓଲଟିଲା ଭ୍ୟାନ୍, 13 ଜଣ ଶ୍ରମିକ ଆହତ। କଟକ ସାଲେପୁର ଥାନା ରାଇସିଙ୍ଗୁଡ଼ାରେ ଯାତ୍ରା ପାର୍ଟିର ଏଣ୍ଟ୍ରି ଗେଟ୍ ଭୁଶୁଡ଼ିବା ଘଟଣା। ନିଜ ଆଡୁ ମାମଲା ସହିତ ଯାତ୍ରା ପାର୍ଟିର ମ୍ୟାନେଜରଙ୍କୁ ଅଟକ ରଖିଲା ପୋଲିସ। ଲୁହା ଗେଟ୍ ଭୁଶୁଡ଼ିବା ପରେ ଚାପି ହୋଇ ଆହତ ହୋଇଛନ୍ତି 30ରୁ ଅଧିକ ଦର୍ଶକ। ଏବଂ ବ୍ରିସବେନ୍ ଗାବାରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆର ବ୍ୟାଟିଂ। 100 ରନ୍ରେ 3ଟି ୱିକେଟ୍ ହରାଇବା ପରେ ସ୍ଥିତି ସମ୍ଭାଳିଲା କଙ୍ଗାରୁ ଦଳ। ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭେନ୍ ସ୍ମିଥଙ୍କର ଶତକ, ବୁମରା ନେଲେ 2 ୱିକେଟ୍।